ଦୁର୍ଘଟଣା ରୋକିବେ ମୋହନ? ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା, ଖାଲି ଖାଲିରେ ଚାଲିଯାଉଛି ଜୀବନ। କ'ଣ କରିବେ ମୋହନ, ଘାରିଲାଣି ଚିନ୍ତା। ସଡ଼କ ଦୁର୍ଘଟଣା ଏବେ ସରକାରଙ୍କ ମୁଖ୍ୟ ତାଲିକାର ସାମିଲ ହୋଇଛି। ପ୍ରତିଦିନ ଖବରକାଗଜ ଲେଉଟାଇଲେ ମାଳ ମାଳ ଦୁର୍ଘଟଣା ଖବର ସାମ୍ନାରେ ପଡ଼ୁଛି। କେଉଁଠି ଭେଣ୍ଡିଆ ପୁଅ ହରାଇ ପରିବାର କାନ୍ଦୁଛି ତ କେଉଁଠି ବାପା ମାଆଙ୍କୁ ହରାଇ ଛୁଆ କାନ୍ଦୁଛି। ସବୁଠାରୁ ବଡ଼ କଥା ହେଉଛି, ଏତେ ମାତ୍ରାରେ ଦୁର୍ଘଟଣା ଘଟୁଛି କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ଏହି ମାମଲାରେ ସାଧାରଣ ଲୋକେ ବେପରୁଆ ଗାଡ଼ି ଚାଳନା, ଖାଲଖମା ରାସ୍ତା, ମଦ୍ୟପ ଚାଳକ ଓ ଟ୍ରାଫିକ୍ ସମସ୍ୟାକୁ ଦାୟୀ କରୁଥିବା ବେଳେ ଏହି ଦୁର୍ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ଆପଣ 300 ଫୁଟ ରାସ୍ତାକୁ 30 ଫୁଟ କରିଛନ୍ତି। ତା ଦେହରେ କ'ଣ କରିଛନ୍ତି? ପାର୍କ, I love Bhubaneswar, ଟହଲ ମାରିବାକୁ କରିଛନ୍ତି, ଗାଡ଼ି ପାର୍କିଂ କରିବାକୁ କରିଛନ୍ତି। 200 ଫୁଟ ରାସ୍ତାଟା ହେଇଗଲା 20 ଫୁଟ। ଆମେ କ'ଣ ଶୁଣିଲୁ? କ'ଣ ମେଟ୍ରୋ ଚାଲିବ, ମାନେ ରାସ୍ତା ଆମେ ଉପରେ ଯିବା, ତଳଟା ହେଉଛି ପାର୍କିଂ ହେଇଯିବ ରାସ୍ତାଟା। ଏଇଟା ହେଉଛି ସରକାର ଗଭର୍ଣ୍ଣମେଣ୍ଟର ପ୍ଲାନ୍।
କ'ଣ ହବା କଥା ଆଜ୍ଞା?
ଆପଣଙ୍କ 300 ଫୁଟ ରାସ୍ତାକୁ ଏଇ ଯେଉଁ ଟାଇଲ୍ ଲଗେଇକି କଣ୍ଟ୍ରାକ୍ଟର ଶାସନ ଚାଲିଛିନି, ଏଇଗୁଡ଼ାକୁ ସଫା କରିକି 200 ଫୁଟ ରାସ୍ତାକୁ ଛାଡ଼ିଦେବା କଥା, ବଡ଼ ଦାଣ୍ଡ ଭଳିଆ, ପୁରୀ ଭଳିଆ।
କ'ଣ କରିବା କଥା କହୁନାହାନ୍ତି?
ଆପଣଙ୍କୁ ଯେଉଁ ପୁରୁଣା ଟେଣ୍ଡର ସବୁ ଦିଆହେଇଥିଲା, ଯାହାକୁ କାମ କରାହେଇଥିଲା, ଏବେ ଆପଣଙ୍କ ଯେ 300 ଫୁଟ ରାସ୍ତାକୁ ଏଣ୍ଡ ଟୁ ଏଣ୍ଡ ସେଇ ଯାଏଁ ରହିବ।
କ'ଣ କରିବା କଥା?
200 ଫୁଟଟା 200 ଫୁଟ, 300 ଫୁଟଟା 300 ଫୁଟ ରହିବ, ହେଲା।
ରହିଲେ ରାସ୍ତା ଫାଙ୍କା ହବ।
ରାସ୍ତା ହେଲେ ଗୋଟେ ଟ୍ରାଫିକ୍ ଯିବନି। ଆଉ ସବୁ ମଝିରେ ହେଲା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଯେ ଭଳିଆ ଥିଲା, ଗୋଟେ ବି ଟ୍ରାଫିକ୍ ପୋଲିସ ଯିବା ରହିବା ଦରକାର ନାହିଁ। ଗାଡ଼ିଟା ଏମିତି ଟର୍ନ କରି ଯାଉଥିଲା। ମାଷ୍ଟର କ୍ୟାଣ୍ଟିନ୍ ଆପଣ ଦେଖିଛନ୍ତି, ଆରାମସେ ରାଉଣ୍ଡ ହେଇକି ଗୋଟେ ବି ଟ୍ରାଫିକ୍ ସମସ୍ୟା। ଆଜ୍ଞା, ସହର କେଉଁଠି ଯାଇକି ପହଞ୍ଚିଲେ, କେଉଁ ଗାଁର ଭୁବନେଶ୍ୱର?
ଆଉ ଗୋଟେ ହେଉଛି ବେପରୁଆ ଗାଡ଼ି ଚାଳନା। ଆମ ଭାଇ ଯେଉଁ ଗାଡ଼ି ଚାଳକମାନଙ୍କର, ସେ ଅଟୋ ଚାଳକ ହୁଅନ୍ତୁ, ବସ୍ ଚାଳକ, ଦେଖନ୍ତୁ ବସ୍ ଗୋଟେ ମୋ ବସ୍ରେ ଗୋଟେ ଦୁର୍ଘଟଣା, ଗୋଟେ ଝିଅର ଜୀବନ ନିକଟରେ ଚାଲିଗଲା। ତା ପୂର୍ବରୁ ଜଣେ ଇଞ୍ଜୋର୍ଡ଼ ହେଇଥିଲେ, ଆଉ ଜଣେ ବି ତା ପୂର୍ବରୁ ଅନେକ ଦୁର୍ଘଟଣା ଘଟିଛି। ହଁ, ତେଣୁ ଏଇ ଯେଉଁ ଅଘଟଣ ଗୁଡ଼ା ଘଟିଯାଉଛି, ବେପରୁଆ ଗାଡ଼ି ଚାଳନା ମଧ୍ୟ ଗୋଟେ ଅନ୍ୟ ଏକ କାରଣ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ, କାରଣ କିଏ ମରିଗଲା ପରେ ତାକୁ କ୍ଷତିପୂରଣ ଦେଇ, ଅନୁକମ୍ପାମୂଳକ କ୍ଷତିପୂରଣ ଦେବା ପରିବର୍ତ୍ତେ ଯଦି ଆମେ ଆମ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ରିଭାମ୍ପ କରିପାରିବା, ଠିକଣା ଭାବରେ ସଜାଡ଼ି ପାରିବା, ତେବେ ହୁଏତ ଆଉ କିଛି ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଆପଣ ଦେଖନ୍ତୁ, ରାସ୍ତାଘାଟ ଗୁଡ଼ିକରେ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ଅନ୍ୟମାନେ, ତାପରେ ଆପଣ ଦେଖିବେ ଯେଉଁ ହର୍ନ ଗୋଟେ ଗୋଟେ ବାଜୁଛି, ଗୋଟେ ଭୟଙ୍କର ହର୍ନ, ସେଥିରେ ଛାନିଆ ହେଇକରି ଗୋଟେ ଗୋଟେ ଲୋକ ମଧ୍ୟ ଗାଡ଼ିରେ ପଡ଼ିଯାଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏଭଳି ଅସତର୍କତା ବା ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଛି। ଆମର ଭିତ୍ତିଭୂମିରେ ମଧ୍ୟ ଆବଶ୍ୟକ ସଂଶୋଧନ ବର୍ତ୍ତମାନ ଦରକାର।
ତେବେ ସବୁଠାରୁ ବଡ଼ କଥା ହେଉଛି, ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଶହ ଶହ ଲୋକଙ୍କ ଜୀବନ ଯାଉଥିବା ବେଳେ ଏଥିରେ କିପରି ରୋକ ଲଗାଯାଇପାରିବ, ତାକୁ ନେଇ ନୂଆ ରାସ୍ତା ଖୋଜୁଛନ୍ତି ମୋହନ ସରକାର। ଏବେ ଦେଖିବାକୁ ବାକି ରହିଲା, ନୂଆ ସରକାର ଏହି ସମସ୍ୟା ଦୂର କରିବାରେ କେତେ ଦୂର ସଫଳ ହେଉଛନ୍ତି। ଭୁବନେଶ୍ୱରରୁ ସୁବ୍ରତଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।